ସଖୀ ବର୍ଷା, ସଖୀ ସ୍ୱପ୍ନା,
ହ୍ୟାଲୋ।
ଏ ସଖୀ ରେଖା, ସଖୀ ଝରଣା, ଆଜି ତୁମେ ମାନେ ବଡ଼ ସୁନ୍ଦର ଦେଖାଯାଉଛ ଲୋ ବଇଲା।
ହ୍ୟାଲୋ। ସତକଲେ।
ହ୍ୟାଲୋ, ହଁ।
ଆଲେ ପା।
ରେ ବଇଲା।
ହ୍ୟାଲୋ।
ସେ ଆକାଶରୁ ଜହ୍ନଟା ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
ସତ କିଲୋ ବଇଲା?
ହ୍ୟାଲୋ, ହଁ।
ରେ ବଇଲା ମାନେ,
ହ୍ୟାଲୋ।
ସେଇ ଦେଖ ଲୋ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଇଁ କି ସୁନ୍ଦର ଦେଖାଯାଉଛି ଲୋ ବଇଲା ମାନେ।
ହ୍ୟାଲୋ।
ଆସ ଲୋ ଆସ, ଆମେ ସମସ୍ତେ ମିଶି ସେ ସୂର୍ଯ୍ୟ ଦେବତାକୁ ପ୍ରଣାମ କରିବା ଲୋ ବଇଲା ମାନେ।
ଠିକ ଅଛି ଲୋ।
ତାହେଲେ ଆସ ଲୋ। ଓ ସୂର୍ଯ୍ୟଦେବାୟ ନମଃ। ଓ ସୂର୍ଯ୍ୟଦେବାୟ ନମଃ। ଓ ସୂର୍ଯ୍ୟଦେବାୟ ନମଃ। ଆରେ ବଇଲା ମାନେ, ଏଇ ଦେଖ ଲୋ ଦେଖ, ଆମ ଜମ୍ବୁଦ୍ୱୀପ ରାଜହଂସଟା କି ସୁନ୍ଦର ଦେଖାଯାଉଛି ଲୋ ବଇଲା ମାନେ। ତମେ ମାନେ କଣ ଦେଖୁଛ?
ହ୍ୟାଲୋ ଅପା।
ତାହା ତ ଦେଖି ତମକୁ କିଛି କହିବାକୁ ଚାହୁଁଛି ଲୋ ବଇଲା। ତାପରେ ମନ ଦେଇକି ଶୁଣିବ।
ହ୍ୟାଲୋ।
ସତରେ?
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
ଥିରି ଥିରି ମଳୟରେ କୋଇଲିର ସୁରେ ସୁରେ, ଥିରି ଥିରି ମଳୟରେ କୋଇଲିର ସୁରେ ସୁରେ, ଝୁମି ଝୁମି ନାଚେ ମୋ ମନ, ଦିହେ ଜାଗେ ଶିହରଣ। ଝୁମି ଝୁମି ନାଚେ ମୋ ମନ, ଦିହେ ଜାଗେ ଶିହରଣ। ଥିରି ଥିରି ମଳୟରେ କୋଇଲିର ସୁରେ ସୁରେ, ଥିରି ଥିରି ମଳୟରେ କୋଇଲିର ସୁରେ ସୁରେ, ଏ ବଇଲା ମାନେ, ଝୁମି ଝୁମି ନାଚେ ମୋ ମନ, ଦିହେ ଜାଗେ ଶିହରଣ। ଝୁମି ଝୁମି ନାଚେ ମୋ ମନ, ଦିହେ ଜାଗେ ଶିହରଣ। ଏ ବଇଲା, ଏ ତମେ କଣ ମନ ଦେଇକି ଶୁଣୁଛ? ପିତା ମୋର ବିରୂପାକ୍ଷ, ମାତା ମୋର ପଦ୍ମାବତୀ, ବୟସ 16-17, ଅଟେ ମୁଁ ତାଙ୍କ କୁମାରୀ। ପିତା ମୋର ବିରୂପାକ୍ଷ, ମାତା ମୋର ପଦ୍ମାବତୀ, ବୟସ 16-17, ଅଟେ ମୁଁ ତାଙ୍କ କୁମାରୀ।
ଏ ଶୁଣିଲେ ତ ମୋ ମନ କଥା?
ହଁ।
ଯାହା ଥିଲା ମୋ ମନରେ ତୁମମାନଙ୍କ ଆଗରେ ଖୋଲି ପ୍ରକାଶ କରିଲ ବୋଇଲା ମାନେ।
ସତ କହୁଛ?
ହଲ ହଁ। ହେଲେ ଏ ଭଉଣୀ ମାନେ, ତମେ ମାନେ କଣ କିଛି କହିବନି?
ହ୍ୟାଲୋ। ଏ ମା।
ଏମା, ସତରେ?
ଆରେ ଅପା।
ହଲ ହଁ।
ଏ ତୁମେ କଣ କହୁଛ ମା?
କଣ କିଲୋ ବୋଇଲ?
ଆରେ ବୋଲ।
ହଲ।
ତାହେଲେ ଶୁଣିବ ନା? ତାହେଲେ ମନ ଧ୍ୟାନ କରି ଶୁଣ ହେଲା।
ଠିକ ଅଛି ଲୋ ଭଉଣୀ, ମୁଁ ତୁମ କଥାକୁ ମନ ଧ୍ୟାନ ଦେଇ ଶୁଣୁଛି।
ତାହେଲେ ଶୁଣିନିଅ ମା।
ଠିକ ଅଛି ଲୋ।
ହଇ ଗୋ ସୁନ୍ଦରୀ ଅପା।
ଇମା।
ତୋର ମନର କଥା କେ କହି ପକା।
ଓଏ ହୋଏ।
ଏ ମକର।
ହଲ।
ଶୁଣୁଛ ନା?
ହଁ ମା।
ହଇ ଗୋ ସୁନ୍ଦରୀ ଅପା ଗୋ, ତୋର ମନର କଥା କେ କହି ପକା।
ଏ ବଇଲା।
ହ୍ୟାଲୋ।
ଏ କଣ କହୁଛ, ମୋ ମନ କଥା?
ହ୍ୟାଲୋ।
ଆରେ ନାଇଁ ଲୋ ନାଇଁ।
ହଇ ଗୋ ସୁନ୍ଦରୀ ଅପା, ତୋର ମନର କଥା କେ କହି ପକା। ହଇ ଗୋ ସୁନ୍ଦରୀ ଅପା ଗୋ, ତୋର ମନର କଥା କେ କହି ପକା। କାକେ ଭଲ ପାଉଛ ଗୋ, କାକେ ମନ ଦେଇଛ ଗୋ? ଦେଖ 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 ଦେଖ, ପିଲା ଆଖି ମାରିଦେଲା। ଦେଖ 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 ଦେଖ, ସେ ପିଲା ଆଖି ମାରିଦେଲା।
ଏ ବଇଲା, ଏସବୁ ତୁମେ କଣ କହୁଛ କି ବଇଲା? ମୁଁ କିଛି ବି ବୁଝିପାରୁନି।
ସତ କହୁଛ?
ହଲ ହଁ।
ଆରେ ଅପା।
ବଇଲା।
ଏ ଆରେ ଅପା।
ହଲ ହଁ।
ଆଉ ବାକି କଥା ନା ସେ ଆମ ଭଉଣୀ କହିବ ମା।
ଇମା, ସତରେ?
ହଁ।
ହେଲେ ଏ ବଇଲା ମାନେ, ଥାଉ ଲୋ ଥାଉ, ଏ ତମେ ସବୁ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ହ୍ୟାଲୋ। ସତ କହୁଛ?
ହେଲେ ଏ ଭଉଣୀ ମାନେ, ଏ ଦେଖ ଲୋ ଦେଖ, ଆମ ଜମ୍ବୁଦ୍ୱୀପ ରାଜକବସର ଏ ଫୁଲ ବନଟା କି ସୁନ୍ଦର ଦେଖାଯାଏ ଲୋ ବଇଲା।
ହ୍ୟାଲୋ।
ଏ ବଇଲା, ଏ ଦେଖ ଲୋ ଦେଖ, ସେ ଗୋଲାପ ଫୁଲ, ସେ ଗୋଲାପ ଫୁଲରେ କଲା ଭ୍ରମର ବସି ତା କୁହୁ କୁହୁ ସ୍ୱରରେ ଗୀତ ଗାଇ ମନକୁ ମୋର କିଣି ନଉଛି ଲୋ ବଇଲା।
ହ୍ୟାଲୋ।
ତା ସ୍ୱରରେ ସୁର ମିଶାଇ ମୁଁ ମଧ୍ୟ ତୁମକୁ କିଛି କହିବାକୁ ଚାହୁଁଛି।
ଆରେ ଅପା।
ତମେ କଣ ମନ ଦେଇକି ଶୁଣିବ?
ଏ ଅପା।
ତାହେଲେ ଶୁଣଲେ ଶୁଣ। ପ୍ରୀତି ଫୁଲେ ବିରହରେ ଖେଳଇ ସୁନ୍ଦରୀ, ପ୍ରୀତି ଫୁଲେ ବିରହରେ ଖେଳଇ ସୁନ୍ଦରୀ, ସଖୀ ମେଲେ କିଶୋରୀ ନାଚେ ମନ ମୟୂରୀ, ସଖୀ ମେଲେ କିଶୋରୀ ନାଚେ ମନ ମୟୂରୀ। ପ୍ରୀତି ତମେ ମାନେ ତ ଜାଣିଛ, ମୁଁ ଜମ୍ବୁଦ୍ୱୀପର ରାଜକୁମାରୀ, ନାମ ମୋର ରୋସାଲି। ପିତାମାତା ମତେ ରାଜ୍ୟ ସମର୍ପଣ କରି ଯାଇଛନ୍ତି ତୀର୍ଥକୁ ଭ୍ରମଣ ନିମନ୍ତେ।
ହ୍ୟାଲୋ।
ଚାଲ ଲୋ ବଉଳମା, ଚାଲ, ଆମେ ସମସ୍ତେ ବୀର ବସ ସଜ୍ଜିତ ହୋଇ ଯିବା ଆମେ ଶିକାର ନିମନ୍ତେ ଅରଣ୍ୟ ବନକୁ।
ହ୍ୟାଲୋ।
ଚାଲ ଚାଲ ଲୋ ବଉଳ।
ଚାଲ ଲୋ।
ଚାଲ ଚାଲ।
ଠିକ ଅଛି ଲୋ।